ହାଏ ଫ୍ରେଣ୍ଡସ୍, ନମସ୍କାର। ಚೆನ್ನಾಗಿದೆಯಾ? ଭଲ ଅଛନ୍ତି ନା? ତୁମେ କେବେ ଆସିଲ? ଇଏ କେବେ ଆସିଲେ? ଇଏ ଏବେ ଆସିଲେ। ସେ କେବେ ଆସିଲେ? ଏ କେବେ ଶବ୍ଦକୁ ନେଇ ଆମେ ପ୍ରତିଦିନ କଥାବାର୍ତ୍ତା କେତେ ଥର ନା କରୁ, ହଁ ନା? ତାହେଲେ ଏଇ କେବେ ଶବ୍ଦକୁ ନେଇ ଆମେ କନ୍ନଡ଼ରେ କିପରି କଥାବାର୍ତ୍ତା କରିବା, ତାହା ଆଜି ଏଇ ଭିଡ଼ିଓରେ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କେବେ ଏହି ଶବ୍ଦକୁ ଆମେ କନ୍ନଡ଼ରେ କହିବା ಯಾವಾಗ। ಯಾವಾಗ ମାନେ କେବେ। ଏବେ ୱାର୍ଡ଼କୁ କ'ଣ କହନ୍ତି କନ୍ନଡ଼ରେ ତାହା ଜାଣିଲେ। ଯଦି ଏକୁ ଆମେ ସେଣ୍ଟେନ୍ସ ୱାଇଜ୍ ନେଇ କହିବା ଯେ ତୁମେ କେବେ ଆସିଲ, ଯଦି ଆମେ ଏପରି ପଚାରିବା, ତାହେଲେ ଆମେ କନ୍ନଡ଼ରେ କହିବା ನೀನು ಯಾವಾಗ ಬಂದೆ? ನೀನು ಯಾವಾಗ ಬಂದೆ? ಯಾವಾಗ ಬಂದೆ ମାନେ କେତେବେଳେ ଆସିଲ। ನೀನು ମାନେ ତୁମେ ବା ତୁ ଶବ୍ଦକୁ ଯଦି ଆପଣ ଇରେସ୍ପେକ୍ଟଫୁଲ୍ କହିବେ, ତାହେଲେ ସେଠି ଆପଣ କହିପାରିବେ। ଓକେ, ଯଦି ଏବେ ଆମେ ଆମର ବୟସର ବଡ଼ମାନଙ୍କୁ ପଚାରିବା ଯେ ଆପଣ କେବେ ଆସିଲେ, ଆପଣ କେବେ ଆସିଲେ, ତାହେଲେ ଆମେ କନ୍ନଡ଼ରେ କହିବା ನೀವು ಯಾವಾಗ ಬಂದ್ರಿ ମାନେ କେବେ ଆସିଲେ। ଓକେ, ଏବେ ଆପଣଙ୍କୁ କେହି ତୁମେ କେବେ ଆସିଲେ ବୋଲି ପଚାରନ୍ତୁ ବା ଆପଣ କେବେ ଆସିଲେ ବୋଲି ପଚାରନ୍ତୁ, ଆପଣ ଏଠି ଆନ୍ସର ୱାଇଜ୍ କ'ଣ କହିବେ? ମୁଁ ଏବେ ଆସିଲି। ତାହେଲେ ଆମେ କନ୍ନଡ଼ରେ କହିବା ನಾನು ಈಗ ಬಂದೆ ବା ನಾನು ಈಗಲೇ ಬಂದೆ। ನಾನು ମାନେ ମୁଁ, ಈಗ ବା ಈಗಲೇ ମାନେ ଏବେ, ଠିକ୍ ଅଛି, ବା ଏବେ ହିଁ ସେଇ ହିସାବରେ କୁହାଯାଏ। ಬಂದೆ ମାନେ ଆସିଲି। ଯଦି ଏବେ ଆମେ କୌଣସି ବୟ ପର୍ସନ୍ ପାଖରେ ନେଇକି ପଚାରିବା ଯେ ଇଏ କେବେ ଆସିଲେ ବା ସେ କେବେ ଆସିଲେ, ଇଏ ମାନେ ଯିଏ ପାଖରେ ରହନ୍ତି ତାଙ୍କୁ ଆମେ ଇଏ କହୁ, ହଁ ନା? ଯିଏ ଦୂରରେ ରହନ୍ତି ତାଙ୍କୁ ଆମେ ସେ ବୋଲି କହୁ। ତାହେଲେ ଆମେ କନ୍ନଡ଼ରେ କହିବା ಇವನು ಯಾವಾಗ ಬಂದ, ಅವನು ಯಾವಾಗ ಬಂದ। ಇವನು ମାନେ ଇଏ, ಅವನು ମାନେ ସେ, ಯಾವಾಗ ಬಂದ ମାନେ କେବେ ଆସିଲେ। ଓକେ, ସେହିପରି ଯଦି ଆମେ କୌଣସି ଗର୍ଲ ପାଖରେ କହିବା ଇଏ କେବେ ଆସିଲା, ସେ କେବେ ଆସିଲା, ಇವಳು ಯಾವಾಗ ಬಂದಳು, ಅವಳು ಯಾವಾಗ ಬಂದಳು। ಇವಳು ମାନେ ଇଏ, ಅವಳು ମାନେ ସେ, ಯಾವಾಗ ಬಂದಳು ମାନେ କେବେ ଆସିଲା। ଯଦି ଆମେ ତାର ଆନ୍ସର ୱାଇଜ୍ ବଏଜ୍ ପାଖରେ କହିବା ଯେ ଇଏ ଆଗେ ଆସିଲେ ବା ସେ ଆଗେ ଆସିଲେ, ତାହେଲେ ଆମେ କନ୍ନଡ଼ରେ କହିବା ಇವನು ಮೊದಲೇ ಬಂದ, ಅವನು ಮೊದಲೇ ಬಂದ। ಇವನು ମାନେ ଇଏ, ಅವನು ମାନେ ସେ, ಮೊದಲೇ ମାନେ ଆଗେ, ಬಂದ ମାନେ ଆସିଲା। ଓକେ ଫ୍ରେଣ୍ଡସ୍, ଏହି ସେଣ୍ଟେନ୍ସକୁ ଯଦି ଆପଣ କୌଣସି ଗର୍ଲ ପାଖରେ କହିବେ, ଠିକ୍ ଅଛି, ତାହେଲେ କନ୍ନଡ଼ରେ କିପରି କହିବେ? ଗର୍ଲ ପାଖରେ ଇଏ ଆଉ ସେ ଜାଗାରେ ಇವಳು ಅವಳು ମାନେ ଇଏ ସେ, ଆଉ ଆସିଲା ଜାଗାରେ ಬಂದಳು, ಬಂದಳು ମାନେ ଆସିଲା। ଓକେ, ଯଦି ଆମେ ପ୍ଲୁରାଲ ଫର୍ମ ହିସାବରେ ମାନେ ବହୁବଚନ ହିସାବରେ ସମସ୍ତଙ୍କୁ ପଚାରିବା ଯେ ଆପଣମାନେ କେବେ ଆସିଲେ, ଆପଣମାନେ କେବେ ଆସିଲେ, ତାହେଲେ ଆମେ କନ୍ନଡ଼ରେ ପଚାରିବା ನೀವುಗಳು ಯಾವಾಗ ಬಂದ್ರಿ। ನೀವುಗಳು ମାନେ ଆପଣ ସମସ୍ତେ ବା ଆପଣମାନେ, ಯಾವಾಗ ಬಂದ್ರಿ ମାନେ କେବେ ଆସିଲେ। ನೀವುಗಳು ಯಾವಾಗ ಬಂದ್ರಿ, ನೀವುಗಳು ಯಾವಾಗ ಬಂದ್ರಿ। ଯଦି ଆମେ କହିବା ଆମେ ସବୁ ଏବେ ଆସିଲୁ, ତାହେଲେ ଆମେ କନ୍ନଡ଼ରେ କହିବା ನಾವುಗಳು ಈಗ ಬಂದ್ರಿ, ನಾವುಗಳು ಈಗ ಬಂದ್ರಿ। ଠିକ୍ ଅଛି, ನಾವುಗಳು ମାନେ ଆମେ ସବୁ ବା ଆମେ, ಈಗ ବା ಈಗಲೇ ମାନେ ଏବେ, ಬಂದ್ರಿ ମାନେ ଆସିଲୁ। ଫ୍ରେଣ୍ଡସ୍, ଏ କେବେ ଶବ୍ଦକୁ ନେଇ ଭିଡ଼ିଓଟା ଆପଣ ଭଲ ଲାଗିଲା ନା? ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Okay friends, thanks for your love, support and time.